ସେ ବିଶ୍ୱର ସର୍ବଶ୍ରେଷ୍ଠ ଓକିଲମାନଙ୍କୁ ଆଣନ୍ତୁ। ଶେଖ ହସିନାଙ୍କ ସମ୍ଭାବ୍ୟ ପ୍ରତ୍ୟାବର୍ତ୍ତନକୁ ବାଂଲାଦେଶର ସ୍ୱାଗତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମ୍ଭାବ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ବାଂଲାଦେଶ ସରକାର ସ୍ୱାଗତ କରିଛନ୍ତି। ସେ ଦେଶକୁ ଫେରି ଆଇନର ସାମ୍ନା କରନ୍ତୁ ବୋଲି ସରକାର ଚାହୁଁଛନ୍ତି। ଏ ପ୍ରସଙ୍ଗରେ ବାଂଲାଦେଶର ସୂଚନା ଓ ରଣନୀତି ପରାମର୍ଶଦାତା ଡକ୍ଟର ଜାହିଦ ଉର୍ ରେହମାନ କହିଛନ୍ତି ଯେ ଶେଖ ହସିନା ନିଜର ପ୍ରତିରକ୍ଷା ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ଓକିଲମାନଙ୍କୁ ଆଣିବାକୁ ସମ୍ପୂର୍ଣ୍ଣ ମୁକ୍ତ। ଆନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲରେ ଚାଲିବାକୁ ଥିବା ଏହି ମାମଲାର ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ। ଆନ୍ତର୍ଜାତିକ ପର୍ଯ୍ୟବେକ୍ଷକମାନେ ଏହାର ତଦାରଖ କରିପାରିବେ ଏବଂ ଏହାର ଭିଡ଼ିଓ କଭରେଜ ମଧ୍ୟ ପ୍ରସାରିତ ହେବ। ପରାମର୍ଶଦାତାଙ୍କ ସୂଚନା ଅନୁସାରେ, ହାସିନାଙ୍କ ବିରୋଧରେ ମୃତ୍ୟୁଦଣ୍ଡ ମାମଲାରେ ଶୁଣାଣି ଚାଲିଥିଲେ ମଧ୍ୟ କୋର୍ଟଙ୍କ ପାଖରେ ସାମ୍ବିଧାନିକ କ୍ଷମତା ରହିଛି। କୋର୍ଟ ଚାହିଁଲେ ରାୟ ବଦଳାଇ ପାରିବେ କିମ୍ବା ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ ମଧ୍ୟ କରିପାରିବେ। ଢାକା ପକ୍ଷରୁ ଭାରତ ସରକାରଙ୍କୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଆନୁଷ୍ଠାନିକ ଭାବରେ ଅନୁରୋଧ କରାଯାଇଛି। କୌଣସି ପ୍ରକ୍ରିୟାଗତ ସମସ୍ୟା ତାଙ୍କ ଫେରିବାରେ ବାଧା ସୃଷ୍ଟି କରିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। 5 ଅଗଷ୍ଟ 2024ରେ ଦେଶରେ ଉପୁଜିଥିବା ଗଣ ଆନ୍ଦୋଳନ ଯୋଗୁଁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଥିଲେ। ନିକଟରେ ଏକ ସାକ୍ଷାତକାରରେ 78 ବର୍ଷୀୟା ହସିନା କହିଛନ୍ତି ଯେ ସେ ଡିସେମ୍ବର ସୁଦ୍ଧା ବାଂଲାଦେଶ ଫେରି କୋର୍ଟରେ ଆତ୍ମସମର୍ପଣ କରିବେ। 2024 ଛାତ୍ର ଆନ୍ଦୋଳନ ସମୟରେ ହୋଇଥିବା ହିଂସା ପାଇଁ ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛି। ତେବେ ଶେଖ ହସିନା ଏହି ସମସ୍ତ ଅଭିଯୋଗକୁ ରାଜନୈତିକ ଭିତ୍ତିହୀନ ବୋଲି ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଦର୍ଶାଇଛନ୍ତି।